ଜୟ। ସହରେ ନଗରରେ ଏବେ ଖରା ଗଣା ଚାଲିଛି। ଖଟି ଜାଗାରେ, ସହରରେ ଅଥବା ନଗରରେ, ପାନ ଦୋକାନରେ, ଚା ଦୋକାନରେ ପ୍ରତିଦିନ ଖରା ଗଣା ଚାଲିଛି ଯେ ଆଜି ଖରା କେତେ ଥିଲା, କାଲି କେତେ ଥିଲା, କେତେ ଡିଗ୍ରୀ ଉତ୍ତାପ ଥିଲା, ଏବେ କେତେ ଡିଗ୍ରୀ ଉତ୍ତାପ ଅଛି। ତେଣୁ ଏମିତି ହେଇକିରି ଗୋଟେ ଖରା ମାପ ଚାଲିଛି। ଆମର ଯିଏ ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କ ମାଳିକାରେ ଲେଖା ହେଇଥିଲା ଯେ ଆକାଶରୁ ଅଗ୍ନି ଖସିବ। ସେତେବେଳେ କଥାଟା କିଛି ବିଶ୍ୱାସ କରିହେଉନଥିଲା, କାରଣ ଅନେକ ସମୟରେ ଠାରରେ ଖୁବ୍ କମ୍ରେ ସେମାନେ ବହୁତ କଥା କହିଛନ୍ତି। ତେଣୁ ଏବେ ଜଣାପଡ଼ିଲା ଯେ ଆକାଶରୁ ଅଗ୍ନି ଖସିବାଟା କେମିତି ହେବ। ମାନେ ଏଥିରେ ପୁଣି ଅଂଶୁଘାତ ବୋଲି ଆଜିକାଲି ଯେଉଁ ଶବ୍ଦ ମଧ୍ୟ ପ୍ରୟୋଗ ହେଉଛି, ସେଥିରେ ଅନେକ ଲୋକ ମୃତ୍ୟୁବରଣ ବି କରୁଛନ୍ତି। ତେଣୁ ଏଇ ଖରା ମାନେ ଗୋଟେ ପିଲାମାନଙ୍କର ବହିରେ ପଢ଼ା ହେଉଥିଲା, ଗ୍ରୀଷ୍ମ ମୁହିଁ ବିଷମ ମୁହିଁ, ଗ୍ରୀଷ୍ମ ମୁହିଁ ବିଷମ ମୁହିଁ ଭାବୁଛ କିରେ ମୋତେ। ମାନେ ଗ୍ରୀଷ୍ମଟା କୁ ମୋତେ ତମେ ବିଷମ ବୋଲି ଭାବୁଛ କି? ତା ଅର୍ଥ ମୁଁ ହିଁ ଆମ୍ବ ପଚଉଛି, ମୁଁ ହିଁ ପଣସ ପଚଉଛି, ମୁଁ ହିଁ ମୋର ଖରା ତେଜରେ ସବୁ ଜିନିଷ ପାଚୁଛି। ଆପଣଙ୍କର ଧରନ୍ତୁ ଖଜୁରୀ କୋଳି। ତେଣୁ ତାର ଅପର ଦିଗଟା ବି ଅଛି। ଏବଂ ସମୁଦ୍ର, ନଦୀ, ପୁଷ୍କରିଣୀରୁ ଜଳ, ଯେଉଁ ଜଳଚକ୍ର, ସିଏ ବାଷ୍ପୀଭୂତ ହେଲେ ପରବର୍ତ୍ତୀ ସମୟରେ ବର୍ଷା ହେବ। ତେଣୁ ଖରାର ଏଇ ଯେଉଁ ତେଜ ଏବଂ ଗତି ବା ପ୍ରକୃତି, ଇଏ କେବଳ ଜଙ୍ଗଲ କ୍ଷୟ, ବୃକ୍ଷ କ୍ଷୟ, ୟା ଦ୍ୱାରା ଆଜି ଏଇ ଅବସ୍ଥା ହେଇଛି। ପାଖରେ ଜଙ୍ଗଲ ଥିଲେ ତାପ କମିବ, ବର୍ଷା ଅଧିକ ହେବ। ଗଛଟିଏ ଅଛି ବୋଲି ଆମେ ରାସ୍ତାରେ ଠିଆ ହେଇପାରୁନେ, ଗଛ ମୂଳରେ ଠିଆ ହେଇପାରୁଛେ, ଏଇ ଯେଉଁ ପ୍ରଚଣ୍ଡ ଖରାର ରୌଦ୍ର ରୂପ। ତେଣୁ ଇଏ ତାତି ବର୍ତ୍ତମାନ ଏଇ ଯେଉଁ ଆମର ସୋସିଆଲ ମିଡ଼ିଆ, ଇଏ ଲୋକଙ୍କୁ ଅଧିକ ଆତଙ୍କିତ କରିବାରେ ଲାଗିଛି। କାଲି 40 ଥିଲା, ପରଦିନ 44 ଥିଲା, ଆଜି 45 ହେବ। ଇଏ ବି ଗୋଟେ ସଙ୍କଟ ବା ଇଏ ଗୋଟେ ଲୋକଙ୍କୁ ବଡ଼ ବିଚିତ୍ର ସମ୍ଭାବନାରେ ପକାଉଛି। ତେଣୁ ଭବିଷ୍ୟତରେ ୟାର କ'ଣ ତାହା ଅନେକ ସମୟରେ ଅନ୍ଧକାରମୟ ବି ଜଣାପଡ଼ୁଛି। କାରଣ ଆଜି ଯେତିକି ଉତ୍ତାପ କ୍ରିଏଟ୍ ହେଉଛି, ଆଗରୁ ଏତେ ହେଉନଥିଲା, ଖୁବ୍ କମ୍ ଜାଗାରେ ହେଉଥିଲା। ଇଏ ତ ଜଳ ସ୍ଥଳଭାଗ ମରୁଭୂମି ହେବାକୁ ଲାଗିଲାଣି। ତେଣୁ ବେଳ ହୁସିଆର ଦୃଷ୍ଟିରୁ ଜଙ୍ଗଲ ସୃଷ୍ଟି କରିବା ବା ବୃକ୍ଷଲତା ଲଗେଇବା ବା ମୃତ୍ତିକା କ୍ଷୟକୁ ରୋକିବା, ଏସବୁ ଜିନିଷ ପାଇଁ ଲୋକ ସଚେତନତା ଦରକାର। ଲୋକ ତାଙ୍କ ଆଡ଼ୁ କରିବା ଦରକାର। ଯାହା ତ ସରକାର କରିବେ କରିବେ, ଗୋଟେ ଲୋକ ଚେତନା ଦରକାର। ନହେଲେ ଆମେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ତାକୁ ରୋକିବାରେ ସମ୍ପୂର୍ଣ୍ଣ ଅସମର୍ଥ ହେଇଯିବା। ସିଆବର ରାମଚନ୍ଦ୍ର କି ଜୟ।